Hi friends, good morning, welcome to my channel. ଆପଣମାନେ ଭାବୁଥିବେ ଯେ କୋର୍ଟର ସମର ଭ୍ୟାକେସନ୍ ଭିତରେ କିଛି ସେମିତି ରାୟ ଶୁଣାଯାଏନି କି ଅର୍ଡ଼ର ଆସେନି, ସେଟା କିନ୍ତୁ ଭୁଲ ଆପଣ ପ୍ରମାଣିତ ହେବେ ଆଜି ଦେଖିକିରି। ଆପଣ ଲେଟରଟାକୁ ଦେଖି ଜାଣିପାରୁଥିବେ ଯେ ଲେଖା ହେଇଛି, "As directed, it was hereby informed, during the cost summer vacation court of the year 2024, the office will function from 11 to 3ଟା।" ମାନେ 11ଟାରୁ 3ଟା ଯାଏଁ ଅଫିସ୍ ଫଙ୍କସନ୍ କରିବ, ମାନେ ଅଫିସଟା ଚାଲିବ। କିନ୍ତୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହଲିଡ଼େ ଯେଉଁ ଅଛି, 25/5, 26/5, 2/6, 8/6, 9/6, 14/6, 17/6, ମାନେ ଏଇ ଦିନ ଗୁଡ଼ିକ ଆପଣଙ୍କର ଛୁଟି ରହିବ। ମାନେ ଗଭର୍ଣ୍ଣମେଣ୍ଟ ହଲିଡ଼େ ଯେମିତି ଆଜ୍ ୟୁଜୁଆଲ୍ ଯେକୌଣସି ଅଫିସ୍ ଗୁଡ଼ାକ ଆପଣଙ୍କର ଛୁଟି ରୁହେ, ସେମିତି ହିଁ ଆପଣଙ୍କର ଛୁଟି ରହିବ, ଯେଉଁଟାକି ଆପଣ ଲେଟରରେ ପୁରା କମ୍ପ୍ଲିଟ୍ ଭଲ ଭାବରେ ଦେଖିପାରୁଥିବେ, ଲେଖା ହେଇଛି, ମୁଁ ପଢ଼ୁଛି ଏଠି। ତେଣୁ ଆପଣ ଭାବୁଥିବେ ଯେ କାହିଁ ବନ୍ଦ ହେବା କଥା, କିନ୍ତୁ ଦେଖୁଥିବେ ଏଠି ଆଜ୍ ୟୁଜୁଆଲ୍ ଯେମିତି ଅଫିସ୍ ଚାଲେ ସେମିତି ଚାଲୁଛି, ଆଉ କିନ୍ତୁ କେବଳ ହଲିଡ଼େ ଗୁଡ଼ା ବନ୍ଦ ରହିବ। ତେଣୁ ଆ ଭିତରେ ମଧ୍ୟ ଯାହା ବି ଅର୍ଡ଼ର ହେଉ ବା କିଛି ହିୟରିଂ ଅଛି, ତା ଦେହରେ ଶୁଣାଯିବ। କ'ଣ ହିୟରିଂ କ'ଣ ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଲେଟରରେ ଲେଖା ହେଇଛି ଯେ 23 ମେ, ଯେଉଁଟା ଫାର୍ଷ୍ଟ ୱିକ୍ ଭ୍ୟାକେସନ୍ ପାଇଁକି ଅଛି, Honourable Justice S K Sahu, Miss Justice S Rath, division bench matter ଅଛି। ତାପରେ 11ଟା ଅଛି। ତାପରେ ସେ ସିଡ୍ୟୁଲ୍ ହିସାବରେ ଆପଣମାନେ ଦେଖିପାରୁଥିବେ, ଲଗାତାର ଫାର୍ଷ୍ଟ ୱିକ୍, ମାନେ ଆମର 23 ମେରୁ ସେ ଯେଉଁ ଆମର ମେ ମାସ ଫାର୍ଷ୍ଟ ୱିକ୍ଟା ଯେଉଁ ଆମର ଅଛି, ଲାଷ୍ଟ ୱିକ୍ଟା ଯେଉଁ କହୁଛେ ଆମେ, ଏଇଠି କ୍ଲିଅରଲି ଅଛି। ତାପରେ ଆପଣ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଚିଠିଟା। ଏଥିରେ କ୍ଲିଅରଲି ଲେଖା ହେଇଛି ଯେ 30 ମେ 2024 ଥର୍ସଡେ, ମାନେ ପୂର୍ବଟା ଆପଣ ଦେଖିଥିଲେ 20 ମେ, ମାନେ ସେ ସପ୍ତାହଟା ଦେଖିଥିଲେ। ତାପରେ ଏଇଟା ଯେଉଁ ରହିଛି ଆମର 30 ମେ 2024 ଥର୍ସଡେ, ସେ ୱିକ୍ଟା ରହିଛି ସବୁ। ଦେଖନ୍ତୁ, ଫାର୍ଷ୍ଟ ସେଇ ଜଷ୍ଟିସ୍ ଏସ୍ କେ ସାହୁ, ଜଷ୍ଟିସ୍ ଏସ୍ କେ ମିଶ୍ରଙ୍କର ଅଛି ଡିଭିଜନ ବେଞ୍ଚ ମ୍ୟାଟର 11 ଏମ୍ରେ ଅଛି। ତାପରେ ଜଷ୍ଟିସ୍ ଏମ୍ ଏସ୍ ସାହୁଙ୍କର ଅଛି ସିଙ୍ଗିଲ୍ ଜଜ୍ ସିଭିଲ୍। ମାନେ କହିବାର ଅର୍ଥ ହେଉଛି ଯେ ଆମର ସମର ଭ୍ୟାକେସନରେ ପୁରା ଟୋଟାଲ ରହିଛି ଯେ ବିଭିନ୍ନ ପ୍ରକାର କେସ୍କୁ ନେଇକି ହିୟରିଂ ରହିଛି। ତା ମାନେ ନୁହେଁ ଯେ ପୁରା ଟୋଟାଲ୍ କୋର୍ଟଟା ଛୁଟି ହେଇଯାଉଛି। ମାନେ ତାଙ୍କର ଡ୍ୟୁଟି ଅଛି ଯେଉଁମାନଙ୍କର ଯେଉଁ 11ଟା 3ଟା, ଯେମିତି ମେନ୍ ଲୋକ ସିନା ଜଷ୍ଟିସ୍ ରହିବେନି, କିନ୍ତୁ ଯିଏ ଶୁଣେଇବେ ଯେଉଁ ଆମର ହିୟରିଂ, ସେ ରହିବେ। କିନ୍ତୁ ଆମର ଜେଟିଏସ୍ କେସ୍ର ଶୁଣାଣି ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଶୁଣାଣି କିଛି ନାହିଁ, ଜଷ୍ଟ ଖାଲି ଅର୍ଡ଼ରଟା ବାହାରିବ। କିନ୍ତୁ ଯଦି ଶୁଣାଣି ହେବା କଥା, ୟାର ଭିତରେ ମଧ୍ୟ ଡେଟ୍ ପଡ଼ିଥାନ୍ତା, ଆପଣମାନେ ଜାଣିପାରୁଥିବେ। କିନ୍ତୁ କ୍ଲିଅରଲି ଲେଖା ହେଇଛି, ଯେହେତୁ ଅର୍ଡ଼ର ଅଛି, ତେଣୁ ଅର୍ଡ଼ର ନିହାତି ଭାବରେ ଆମର ଏବେ ନାହିଁ, ଆମର ନିହାତି ଭାବରେ ସମର ଭ୍ୟାକେସନ୍ ପରେ ଆସିବ। କିନ୍ତୁ ଯଦି ଜଲ୍ଦି ହିଁ ଆସିବା ଦରକାର। ଆଉ ଆପଣମାନେ ୱେଟ୍ କରନ୍ତୁ, ଆଉ ଆପଣ ଯଦି ହୋପ୍ ରଖନ୍ତୁ, କାହିଁକିନା ବିନା ହୋପ୍ରେ ତ କିଛି ଚାଲେନି। ତେଣୁ ଯେମିତି ଭାବୁଥିଲେ ଯେ ସମର ଭ୍ୟାକେସନ୍ରେ କୋର୍ଟ ଚାଲିବନି, ଦେଖ କୋର୍ଟ ଚାଲୁଛି, ହିୟରିଂ ବି ରହୁଛି। ତେଣୁ ନିଶ୍ଚିତ ଭାବରେ ହିୟରିଂ ସରିଲା ପରେ ଆମର ଅର୍ଡ଼ର ନିହାତି ଆସିବ, ଆପଣମାନେ ସମସ୍ତେ ଜବ୍ ପାଇବେ। Thank you video ଦେଖିଥିବାରୁ। ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବେ। Thank you.